ପରିବର୍ତ୍ତିତ ସମୟକୁ ନେଇ ବିଜ୍ଞାନ ଅଗ୍ରସର ହେଉଥିବା ବେଳେ ଏହାର ପ୍ରଭାବ ମାନବ ସଭ୍ୟତା ପାଇଁ ସେତିକି ବରଦାନ ସଦୃଶ ହେଉଛି ଏବଂ ଏହାର ପ୍ରବାହମାନ ଗତିକୁ ଆହୁରି ଗତିଶୀଳ କରିବା ପାଇଁ ବିଜ୍ଞାନ ଅହରହ ତାର କାର୍ଯ୍ୟକ୍ରମ ଜାରି ରଖିଛି। ସେଥିପାଇଁ ସାଧାରଣ ମନୁଷ୍ୟ ହେଉ କିମ୍ବା ଶିକ୍ଷାର୍ଥୀ ହୁଅନ୍ତୁ, ସମସ୍ତଙ୍କ ମନରେ ବିଜ୍ଞାନ ପ୍ରତି ରୁଚି ରହିବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ସେଥିପାଇଁ କୋମଳ ବୟସରୁ ଛୋଟ ଛୋଟ ଶିଶୁ ଶ୍ରେଣୀଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିଜ୍ଞାନ ସମ୍ବନ୍ଧରେ ଅନୁସନ୍ଧାନ ମନୋବୃତ୍ତି ପ୍ରତି ଆଗ୍ରହ ସୃଷ୍ଟି କରିବା ଉଚିତ। ସେଥିପାଇଁ ସର୍ବୋତ୍ତମ ମାଧ୍ୟମ ହେଉଛି ଶିକ୍ଷାନୁଷ୍ଠାନ। ଉକ୍ତ ସ୍ତରରେ ବିଜ୍ଞାନ ମେଳାର ପ୍ରଦର୍ଶନ ଅନୁଷ୍ଠିତ କରିବା ଜରୁରୀ। ଉକ୍ତ ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ବାଙ୍କୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଏକ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ସେମାନଙ୍କର ବିଜ୍ଞାନ ପ୍ରତି ଥିବା ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିଲେ। ବାଙ୍କୀରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା। ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।